ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 16 ଜାନୁଆରୀ 2023 ସୋମବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା କ'ଣ ସବୁ ଆଜିର ଟପ୍ ଖବର ରହିଛି। ଜାତୀୟ ରାଜପଥ 53ର ସମ୍ପ୍ରସାରଣ ସହ ରାଜପଥକୁ ଦୁଇ ଲେନ୍ ବିଶିଷ୍ଟ କରିବା ପାଇଁ 174 କୋଟି ଟଙ୍କା ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଅନୁଗୁଳ ଓ ସମ୍ବଲପୁର ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆବର୍ଷ ଭେଟି। ଅନୁଗୁଳ ଜାତୀୟ ରାଜପଥ 53ର ସମ୍ପ୍ରସାରଣ ସହ ରାଜପଥକୁ ଦୁଇ ଲେନ୍ ବିଶିଷ୍ଟ କରିବା ପାଇଁ 174 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ କେନ୍ଦ୍ର ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ଉପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଗ୍ୟ ପରିବାରଙ୍କ ତାଲିକା ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ। ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗ୍ରାମ ସଭାରେ ଯୋଗ୍ୟ ପରିବାରଙ୍କ ତାଲିକା ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଥିବା କହିଛି ପଞ୍ଚାୟତିରାଜ ବିଭାଗ। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି, ସ୍କୁଲ ଓ ଗ୍ରାମର ପ୍ରମୁଖ ସ୍ଥାନରେ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶିତ କରାଯିବ ବୋଲି ଖବର ରହିଛି। କେନ୍ଦ୍ରରେ ହ୍ୟାଟ୍ରିକ୍ ସହ ନଅ ରାଜ୍ୟ ଉପରେ ବିଜେପିର ଆଖି। ମଧ୍ୟପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ଓ ମିଜୋରାମ ସହ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ 2023ରେ ହେବ ଭୋଟ। ଏହି ନଅ ରାଜ୍ୟ ଉପରେ ବିଜେପିର ନଜର ରହିଛି। ଧାରା 370 ହଟିବା ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ହେବ ବିଧାନସଭା ଭୋଟ। ରାଜସ୍ଥାନ, ଛତିଶଗଡ଼ ଓ ମିଜୋରାମକୁ ଛାଡ଼ିଦେଲେ ବାକି ପାଞ୍ଚ ରାଜ୍ୟରେ ଏବେ ବି ସରକାର ବିଜେପି ସରକାର ରହିଛି। ନିଜ ଦଖଲରେ ଥିବା ରାଜ୍ୟରେ କ୍ଷମତା ବଜାୟ ରଖିବା ସହ ଯେଉଁଠି ସରକାର ନାହିଁ ସେଠାରେ ବିଜୟ ବାନା ଉଡ଼ାଇବା ବିଜେପିର ଟାର୍ଗେଟ। ମାର୍ଚ୍ଚ 3ରେ ଉତ୍ତର ପୂର୍ବ ରାଜ୍ୟ ମେଘାଳୟ, ନାଗାଲାଣ୍ଡ ଓ ତ୍ରିପୁରାରେ ହେବ ବିଧାନସଭା ନିର୍ବାଚନ। ଏହାପରେ ଦକ୍ଷିଣ ଭାରତରେ ବିଜେପିର ପ୍ରବେଶ ପଥ କର୍ଣ୍ଣାଟକର ପାଳି। ମେ ମାସରେ ହେବ କର୍ଣ୍ଣାଟକ ମହାଯୁଦ୍ଧ। ଏଠାରେ ବିଜେପି ଓ କଂଗ୍ରେସ ଭିତରେ ହେବ ସିଧା ଟକ୍କର ବୋଲି ସୂଚନା ରହିଛି। ନେପାଳରେ ଛାତିଥରା ବିମାନ ଦୁର୍ଘଟଣା। ଲ୍ୟାଣ୍ଡିଂର 10 ସେକେଣ୍ଡ ପୂର୍ବରୁ ହେଲା ପ୍ଲେନ୍ କ୍ରାସ୍। ପାଞ୍ଚ ଭାରତୀୟଙ୍କ ସମେତ 68 ଯାତ୍ରୀ ମୃତ। ସାମ୍ନାକୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ଆଉ ମାତ୍ର 10 ସେକେଣ୍ଡ ପରେ ଲ୍ୟାଣ୍ଡଫଲ୍ କରିଥାନ୍ତା ବିମାନ, କିନ୍ତୁ ମଝି ଆକାଶରେ ଜଗି ବସିଥିଲା ଯମ। କାଠମାଣ୍ଡୁରୁ ପୋଖରା ଯିବା ବେଳେ କ୍ରାସ୍ ହୋଇଗଲା ୟେଟି T-72 ବିମାନ। ଦୁର୍ଘଟଣା ପରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ହୁତୁ ହୁତୁ ହୋଇ ଜଳିଗଲା ବିମାନ, ପୁରା ଆକାଶ ହୋଇଗଲା ଧୂଆଁମୟ। 72 ଯାତ୍ରୀଙ୍କ ମଧ୍ୟରୁ ଅକାଳରେ ଚାଲିଗଲା 68 ଯାତ୍ରୀଙ୍କ ଜୀବନ। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯାତ୍ରୀମାନଙ୍କ ମଧ୍ୟରେ ପାଞ୍ଚ ଜଣ ଭାରତୀୟଙ୍କ ସହ ଥିଲେ 10 ଜଣ ବିଦେଶୀ ଯାତ୍ରୀ। ରୁଷର ଚାରି ଜଣ, ଦକ୍ଷିଣ କୋରିଆର ଦୁଇ ଜଣଙ୍କୁ ମୃତ୍ୟୁ ହୋଇଛି। ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ ଓ ଫ୍ରାନ୍ସର ଜଣେ ଲେଖାଏଁ ଯାତ୍ରୀଙ୍କ ପ୍ରାଣହାନି ହୋଇଛି। ଖୁବ୍ ଶୀଘ୍ର ଦେବାଳିଆ ହୋଇଯିବ ପାକିସ୍ତାନ, ସହାୟତା ଦେବାକୁ ବହୁରାଷ୍ଟ୍ରଙ୍କ ଅନାଗ୍ରହ। ପାକିସ୍ତାନରେ ଏବେ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଋଣ ବୋଝରେ ଉବୁଟୁବୁ ହୋଇଥିବା ପାକିସ୍ତାନ ଘୋର ଆର୍ଥିକ ଅନଟନ ଅବସ୍ଥା ଦେଇ ଗତି କରୁଥିବା ବେଳେ ଏହାର ବୈଦେଶିକ ମୁଦ୍ରା ଭଣ୍ଡାର ଶୂନ୍ୟ ହେବାରେ ଲାଗିଛି, ଯାହାକୁ ନେଇ ବିଦେଶରୁ କୌଣସି ସାମଗ୍ରୀ ଆମଦାନୀ କରିବା ସମ୍ଭବ ହେଉନାହିଁ। ଅନ୍ୟପଟେ ଘରୋଇ ସ୍ତରରେ ମଧ୍ୟ ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ବିଦ୍ୟୁତ ଠାରୁ ଆରମ୍ଭ କରି ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଘୋର ଅଭାବ ରହିଛି। ସେହିପରି ସାରା ଦେଶରେ ଖାଦ୍ୟ ସଙ୍କଟକୁ ନେଇ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଅଟା, ଚାଉଳ, ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ସାଙ୍ଗକୁ ଆକାଶ ଛୁଆଁ ଦର ଲୋକଙ୍କୁ ଡହଳ ବିକଳ କରିଥିବା ଜଣାପଡ଼ିଛି।
ଜରୁରୀ ଅବତରଣ କଲା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ହେଲିକପ୍ଟର ଜରୁରୀ ଅବତରଣ କରିଛି। ଯାନ୍ତ୍ରିକ ତ୍ରୁଟି ଦେଖାଯିବା କାରଣରୁ ହେଲିକପ୍ଟରଟିକୁ ଅବତରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ଚୌହାନଙ୍କ କୌଣସି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମନୱାରରୁ ଧର ଅଭିମୁଖେ ଉଡ଼ାଣ ଭରିଥିଲେ। ତେବେ ଟେକ୍ ଅଫ୍ର କିଛି ସମୟ ପରେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ନେଇ ପାଇଲଟ ଜାଣିବାକୁ ପାଇଥିଲେ। ଟେକ୍ ଅଫ୍ର ମାତ୍ର କିଛି ସମୟ ମଧ୍ୟରେ ପୁନଶ୍ଚ ହେଲିକପ୍ଟରଟି ମନୱାର ଫେରି ଆସି ସୁରକ୍ଷିତ ଅବତରଣ କରିଥିବାର ସୂଚନା ମିଳିଛି। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଶିବରାଜଙ୍କ ସମେତ ଅନ୍ୟ କିଛି ଅଧିକାରୀ ଥିଲେ। ସମସ୍ତେ ସୁରକ୍ଷିତ ଥିବା ଖବର ମିଳିଛି। ବଜେଟ୍ ଅଧିବେଶନ ପୂର୍ବରୁ ବଦଳିପାରେ ମୋଦିଙ୍କ ଟିମ୍। ଆଜିଠୁ ଦିଲ୍ଲୀରେ ବିଜେପି କାର୍ଯ୍ୟକାରିଣୀ ଦିବସ। 2024 ଏଜେଣ୍ଡା ପ୍ରସ୍ତୁତ କରିବ ବିଜେପି। ଏହା ସହ ଚଳିତ ବର୍ଷ 10 ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଆଜିଠୁ ଦିଲ୍ଲୀରେ ବିଜେପିର 2 ଦିନିଆ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ଅର୍ଥନୈତିକ, ରାଜନୈତିକ ଓ ଜନକଲ୍ୟାଣକାରୀ ଯୋଜନା ଉପରେ ହେବ ଆଲୋଚନା। ଆସନ୍ତା 20ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ସରୁଛି। ଚର୍ଚ୍ଚା ହେଉଛି, ତାଙ୍କ କାର୍ଯ୍ୟକାଳ 2024 ଲୋକସଭା ନିର୍ବାଚନ ପାଇଁ ବୃଦ୍ଧି କରାଯାଇପାରେ। କନ୍ଧମାଳରେ ହାତୀପଲଙ୍କ ଉପଦ୍ରବ, ଭୟରେ ବିତୁଛି ଗାଁ ଲୋକଙ୍କ ଜୀବନ। କନ୍ଧମାଳରେ ହାତୀପଲର ଉପଦ୍ରବ। 40ରୁ 50 ଟିକିଆ ହାତୀପଲ ଗାଁକୁ ପଶି ଫସଲ ନଷ୍ଟ କରୁଥିବା ବେଳେ ଭୟରେ ବିତୁଛି ଗାଁ ଲୋକଙ୍କ ଜୀବନ। ହାତୀପଲ କଳାହାଣ୍ଡି କନ୍ଧମାଳ ସୀମାନ୍ତ ଜଙ୍ଗଲରୁ ଆସିଥିବା ସନ୍ଦେହ କରାଯାଉଛି। ବନ ବିଭାଗ ହାତୀ ଟ୍ରାକିଂ ସ୍କ୍ୱାଡ ଗଠନ କରି ଗତିପଥ ଉପରେ ନଜର ରଖିବା ସହ ଲୋକଙ୍କୁ ସଚେତନ କରୁଛି। ଧାନ ମଣ୍ଡିରେ ଅଚଳାବସ୍ଥା ପାଇଁ ଚିନ୍ତାରେ ଚାଷୀ। ଟୋକନ ପାଇଥିଲେ ବି ବିକ୍ରି କରିପାରୁନାହାନ୍ତି ଧାନ। ଧାନ ବିକ୍ରି ପାଇଁ ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ନିଜ ଅଞ୍ଚଳରେ ଥିବା ଧାନ ମଣ୍ଡି ବନ୍ଦ ଥିବାରୁ ଏପରି ଅଚଳାବସ୍ଥା ଦେଖାଦେଇଛି। ଏପରି ଅଭାବନୀୟ ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଓ ଗୋଲାମୁଣ୍ଡା ଘଟିଆ ମଣ୍ଡିରେ ଦେଖାଦେଇଛି। ସେଠାରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିବା ବେଳେ କୃଷକମାନେ ମଧ୍ୟ ଶୀତ କାକରରେ ଧାନକୁ ଜଗି ରହିଛନ୍ତି। କିନ୍ତୁ ଏବେ ସୁଦ୍ଧା ସେଠାରେ କୌଣସି କୃଷି ସେବା ସମବାୟ ସମିତିର କର୍ମଚାରୀ କିମ୍ବା ମିଲର୍ସମାନଙ୍କର ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ରାଉରକେଲାରେ ଆରମ୍ଭ ହେଲା ସରସ ମେଳା, ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ହକି ବିଶ୍ୱକପ୍ ଅବସରରେ ରାଉରକେଲା ସହରରେ ଆରମ୍ଭ ହୋଇଯାଇଛି ସରସ ମେଳା। ଗତ ରବିବାର ସନ୍ଧ୍ୟାରେ ଏହି ମେଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଭଞ୍ଜ ଭବନ ପଡ଼ିଆଠାରେ ଆୟୋଜିତ ଏହି ମେଳା ଜାନୁଆରୀ 27 ତାରିଖ ଯାଏଁ ଚାଲିବ ବୋଲି ଖବର ରହିଛି। ପାଳିତ ହୋଇଯାଇଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାର ମହୋତ୍ସବ ସୁବର୍ଣ୍ଣ ଲୋକ ମହୋତ୍ସବ ଗତକାଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଲୋକନୃତ୍ୟ, ଲୋକଗୀତ ସହ ଜିଲ୍ଲାର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ମହୋତ୍ସବ ପ୍ରତିବର୍ଷ ପାଳିତ ହୋଇଥାଏ। ଜିଲ୍ଲା ଗଠନ ହେବା ଦିନଠାରୁ ଆରମ୍ଭ ହୋଇଥିଲା ଏହି ମହୋତ୍ସବ। ପ୍ରଥମେ ବସନ୍ତ ଉତ୍ସବ ନାମରେ ପାଳିତ ହେଉଥିବା ବେଳେ ଏପ୍ରିଲ ମାସରେ ଜିଲ୍ଲା ପ୍ରତିଷ୍ଠା ଦିବସ ଭାବରେ ମଧ୍ୟ ପାଳିତ ହେଉଥିଲା। ଏଣିକି ନିର୍ବାଚନରେ ଇଭିଏମ୍ ସହିତ ବ୍ୟବହାର ହେବ ଆରଭିଏମ୍। ସୋମବାରରେ ଅର୍ଥାତ୍ ଆଜି ବସିବ ବୈଠକ। ଏଣିକି ସାଧାରଣ ନିର୍ବାଚନରେ ଇଭିଏମ୍ ସହିତ ବ୍ୟବହାର ହେବ ଆରଭିଏମ୍। ଏନେଇ ଭାରତୀୟ ନିର୍ବାଚନ କମିଶନର ଏକ ନିଷ୍ପତ୍ତି ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ତା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ମତାମତ ନେବା ପାଇଁ ଆସନ୍ତା ଅର୍ଥାତ୍ ଆଜି ସର୍ବଦଳୀୟ ବୈଠକ ଡକାଯାଇଛି। ମୁଖ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଓୟୁଟିଆରର ନୂଆ କୁଳପତି ହେଲେ ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ। 4 ବର୍ଷ ଯାଏଁ ସମ୍ଭାଳିବେ ଦାୟିତ୍ୱ। ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ ହେଲେ ଓୟୁଟିଆର ନୂତନ କୁଳପତି ନିଯୁକ୍ତ। ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳଙ୍କ ଓୟୁଟିଆରର ନୂତନ କୁଳପତି ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପ୍ରଫେସର ବିଶ୍ୱାଳଙ୍କୁ 4 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ। ଖବର ଅନୁଯାୟୀ, ପ୍ରଫେସର ବିଶ୍ୱାଳ ବର୍ତ୍ତମାନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମେଘାଳୟରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଛନ୍ତି।
ଖୁବ୍ ଶୀଘ୍ର ଜାରି ହୋଇପାରେ ଜେଇଇ ମେନ୍ 2023ର ଆଡମିଟ୍ କାର୍ଡ, ଏଠାରୁ କରିପାରିବେ ଡାଉନଲୋଡ୍। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଜାନୁଆରୀ ତୃତୀୟ ସପ୍ତାହରେ ଜେଇଇ ମେନ୍ 2023 ଆଡମିଟ୍ କାର୍ଡ ଜାରି କରିପାରେ। ଜେଇଇ ମେନ୍ 2023 ସେସନ୍ 1 ପାଇଁ ଏହି ଆଡମିଟ୍ କାର୍ଡ ପ୍ରଦାନ କରାଯିବ। ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜେଇଇ ମେନ୍ର ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ଖବର ରହିଛି। ଏହି ସବୁ ବ୍ୟାଙ୍କରେ ଯଦି ରହିଛି ଆପଣଙ୍କ ଫିକ୍ସ ଡିପୋଜିଟ୍, ତେବେ 6 ମାସ ମଧ୍ୟରେ ମିଳିବ ଏତିକି ସୁଧ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଏହିସବୁ ବ୍ୟାଙ୍କରେ ରହିଛି, ତେବେ ଆପଣଙ୍କ ପାଇଁ ଜାଣି ରଖିବା ନିହାତି ଜରୁରୀ କଥା ଅଟେ। ବର୍ତ୍ତମାନ ଦେଶରେ ପ୍ରାଇଭେଟ ଓ ସରକାରୀ ବ୍ୟାଙ୍କରେ ଗ୍ରାହକମାନଙ୍କୁ ଫିକ୍ସ ଡିପୋଜିଟ୍ ସୁବିଧା ଦିଆଯାଉଛି। ସାଧାରଣ ବ୍ୟକ୍ତି ଅନେକ ମାତ୍ରାରେ ଏଫଡି କରିଛନ୍ତି। ବର୍ତ୍ତମାନ ଆପଣ ମାତ୍ର 6 ମାସରେ ଅନେକ ଲାଭ ପାଇବାକୁ ଯାଉଛନ୍ତି। ଏସବିଆଇ, ପିଏନବି ସମେତ ଅନେକ ବ୍ୟାଙ୍କରୁ ଏହି ତଥ୍ୟ ଦିଆଯାଇଛି। ଆପଣ ଜାଣି ରଖିବା ଉଚିତ ଯେ ଏହି ସମୟରେ ଫିକ୍ସ ଡିପୋଜିଟ୍ ପଇସା ସଞ୍ଚୟ କରି ରଖିବା ସବୁଠୁ ଭଲ ଉପାୟ ଅଟେ। ଏହାଦ୍ୱାରା ଆପଣଙ୍କ ଧନ ସୁରକ୍ଷିତ ବା ରହିବ। ଏହା ଛଡ଼ା ଆପଣଙ୍କୁ ଗ୍ୟାରେଣ୍ଟି ରିଟର୍ଣ୍ଣର ସୁବିଧା ମଧ୍ୟ ମିଳିବ। ଗତକାଲି ଆପଣ ଜାଣି ରଖିବା ଉଚିତ ଯେ କିଭଳି 6 ମାସ ମଧ୍ୟରେ ଆପଣ ଗ୍ୟାରେଣ୍ଟି ରିଟର୍ଣ୍ଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର ଟପ୍ 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଯେଉଁମାନେ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଦେଶ ବିଦେଶର ସର୍ବପ୍ରଥମେ ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।